ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଛୋଟ ବଡ଼ ସବୁ ଗାଡ଼ିର ଯାଞ୍ଚ ପ୍ରକ୍ରିୟା କରୁଛି ଆରଟିଓ। 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିବା ସମସ୍ତ ସ୍କୁଲର ବସ୍ ଗୁଡ଼ିକରେ ରୋଡ୍ ଟ୍ୟାକ୍ସ, ପରମିଟ୍, ଓଭରଲୋଡିଂ ଓ ଫାୟାର ସେଫ୍ଟିକୁ ନେଇ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ନା ନାହିଁ, ସେ ନେଇ ଜୋରଦାର ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନ କରିଥିବା କିଛି ସ୍କୁଲ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଫାଇନ୍ ବି ଆଦାୟ ହୋଇଥିବା ଜିଲ୍ଲା ପରିବହନ ବିଭାଗ ତରଫରୁ କୁହାଯାଇଛି।
କରୋନା କଟକଣା ହଟିବା ପରେ ପୁଣି ଫିଟିଛି ସ୍କୁଲ ଏବଂ ରାସ୍ତାରେ ଗଡ଼ିଛି ସ୍କୁଲ ବସ୍। ଏବଂ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ସ୍କୁଲ ବସ୍ ଗଡ଼ିଛି, ସେଥିପାଇଁ ରାଜ୍ୟ ପରିବହନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ କଡ଼ା ନିର୍ଦ୍ଦେଶ ରହିଥିଲା ଯେ 7 ଦିନ ଭିତରେ ପ୍ରକୃତରେ ଯେଉଁ ସବୁ ବସ୍ ରହିଛି, ସେଗୁଡ଼ିକର କିଭଳି ଭାବରେ ଫିଟନେସ୍ ରହିଛି ଏବଂ ସେମାନଙ୍କର ରୋଡ୍ ଟ୍ୟାକ୍ସଠୁ ନେଇ ପିଲାଙ୍କର ଯେଉଁ ଲୋଡ଼ିଂ ବାବଦରେ ମଧ୍ୟ କିଭଳି ତନ୍ନ ତନ୍ନ କରି ସବୁ ଆଞ୍ଚଳିକ ପରିବହନ ବିଭାଗ ଯାଞ୍ଚ କରିବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆଜିଠାରୁ ଯଦି ଦେଖିବା ତେବେ ଆରମ୍ଭ ହୋଇଛି ଏ ଯେଉଁ ପ୍ରକ୍ରିୟା ରହିଛି। ପ୍ରତ୍ୟେକ ଯେଉଁ ରହିଛି ଘରୋଇ ସ୍କୁଲ ରହିଛି ଏବଂ ସେମାନଙ୍କର ଯେଉଁ ପିଲାମାନଙ୍କୁ ନେବା ଆଣିବା ପାଇଁ ଯେଉଁ ଗାଡ଼ି ରହିଛି ବା ବସ୍ ରହିଛି, ସେଗୁଡ଼ିକ ବସ୍ ଗୁଡ଼ିକ ମଧ୍ୟ ଆଜି ଆଞ୍ଚଳିକ ପରିବହନ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। କେମିତି କ'ଣ ଯାଞ୍ଚ କରାଯାଉଛି ଆଜି?
ଟ୍ରାନ୍ସପୋର୍ଟ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ତଥା ଢେଙ୍କାନାଳ ଜିଲ୍ଲାପାଳ ଏବଂ ଆମ ପରିବହନ ଅଧିକାରୀଙ୍କର ନିର୍ଦ୍ଦେଶରେ ଆମ ସବୁ ଯେତିକି ଆପଣ ଶିକ୍ଷାନୁଷ୍ଠାନରେ ବସ୍, ଟାଟା ମ୍ୟାଜିକ୍ ଗାଡ଼ି ଗୁଡ଼ା ସବୁ ତନଖି କରାଯାଉଛି। ଏବଂ ସେଥିରେ ଯାହା ତାଙ୍କ ଜେନେରାଲି ଆମ ଫିଟନେସ୍, ପରମିଟ୍, ଟ୍ୟାକ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ତଥା ଗାଡ଼ିରେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଦରକାର ଗୋଟେ ଶିକ୍ଷାନୁଷ୍ଠାନ ପାଇଁ, ଯଥା ଆପଣଙ୍କର ଗାଡ଼ିରେ ଦି ସାଇଡ଼୍ରେ ଗ୍ରିଲ୍ ରହିବ ଆଉ ଫାୟାର ଏକ୍ସଟିଂଗୁଇସର ରହିବ। ଯଦି ଏଥିରେ ଯଦି ଭାଇଲେସନ୍ ହେଉଛି, ତାହେଲେ ଆମେ ତାକୁ ଚାଲାଣ କଟାଉଛୁ। ତିନୋଟି ଟାଟା ମ୍ୟାଜିକ୍ ଗାଡ଼ି କେସ୍ କରାହେଇଛି, ଯେଉଁମାନେ ଠିକ୍ ରୁଲ୍ ରେଗୁଲେସନ୍ ଯାଇନାହାନ୍ତି ଏବଂ ଅନ୍ୟ ଗାଡ଼ି ଗୁଡ଼ା ତନଖି ଚାଲିଛି। ଯେଉଁମାନେ ଠିକ୍ ଅଛନ୍ତି, ଗାଡ଼ି ତନଖି କରି ଛଡ଼ାଯାଉଛି। ଟଙ୍କା ତ କିଛି ଆଦାୟ ହେଇନି। ସବୁ ଚାଲାଣ କରି ସେମାନେ ଆସିକି ଆମର ଅଫିସରେ ଆସିକି ସେମାନେ ପଇଠ କରିବେ ତାଙ୍କର ଯାହା ଫାଇନ୍ ହେଇଛି, ଆମାଉଣ୍ଟ ହେଇଛି, ଜରିମାନା ଆଦାୟ।
ସେମାନେ ନିୟମ ଭଙ୍ଗ କରୁଛନ୍ତି, ସେମାନଙ୍କ ଉପରେ ଚାଲାଣ ମଧ୍ୟ କଟାଯାଉଛି। ଯେହେତୁ ପିଲାମାନଙ୍କ ସୁରକ୍ଷା କଥା ରହିଛି, ନିହାତି ଭାବରେ 2 ବର୍ଷ ପରେ ପିଲାମାନେ କିଭଳି ସୁରକ୍ଷିତ ଭାବେ ସୁରକ୍ଷିତ ଗାଡ଼ିରେ ସ୍କୁଲକୁ ଯିବେ ଏବଂ ଆସିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଯଦି ଦେଖିବା ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।